ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀକୁ ପରମ ବିଷ୍ଣୁଭକ୍ତ ବୈଷ୍ଣବ କୂଳ ସମ୍ରାଟ ମହାରାଜ ପରୀକ୍ଷିତ ପ୍ରଶ୍ନ ପଚାରିଛନ୍ତି। ତାର ଉତ୍ତରରେ ଆଜି ଶୁକଦେବ ଗୋସ୍ୱାମୀ କହି ଚାଲିଛନ୍ତି। କହିଲେ, ଭ୍ରମନ୍ତି ନାନା ଦେଶ ଗ୍ରାମେ ଯୋଗ ଶିଖାଇ ଯୋଗୀ ଗଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ଗଲା କେତେ ଦିନ, ଶୁଣ ରାଜନ ଏକ ମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଋଷଭ ମନେ ବିଚାରିଲେ, ଏ ଦେହ ଛାଡ଼ିବି ବୋଇଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ପରମ ଯୋଗ ମାର୍ଗରେ ଯେତେବେଳେ ଗତି କରୁଛନ୍ତି ମହାରାଜ ଋଷଭ, ପରମ ଯୋଗୀ ସିଏ। ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି, ଇଏ ଗୋଟିଏ ପରେ ଗୋଟିଏ ପାବଚକୁ ଅତିକ୍ରମ କରି କରି ସର୍ବୋଚ୍ଚ ସ୍ତରରେ ପହଞ୍ଚି ସାରିଥାନ୍ତି ଭଗବାନ ଋଷଭ। ସେ ତ ନିଜେ ହେଉଛନ୍ତି ମହାଯୋଗୀ। ଯୋଗେଶ୍ୱର କୃଷ୍ଣ ଯେମିତି ଯତ୍ର ଯୋଗେଶ୍ୱର କୃଷ୍ଣ, ଭଗବାନ କୃଷ୍ଣ ଯୋଗେଶ୍ୱର, ସେମିତି ଋଷଭ ହେଉଛନ୍ତି ଭଗବାନଙ୍କର ଅବତାର, ମହାଯୋଗୀ ସିଏ। ସବୁଆଡ଼େ ବୁଲିଛନ୍ତି, ଗ୍ରାମ୍ୟ, ଦେଶ, ନଗର, ବଣ, ଜଙ୍ଗଲ, ପାହାଡ଼, ଏମିତିକି ଗୋପାଳମାନଙ୍କର ଗୋଠ, ସବୁଆଡ଼େ ବୁଲି ବୁଲି ଯେଉଁଠି ଥିଲେ ଯୋଗୀମାନେ ତାଙ୍କୁ ଯୋଗ ଶିକ୍ଷା ପ୍ରଦାନ କରିଛନ୍ତି। ଅନ୍ୟମାନେ ସିନା ତାଙ୍କୁ ଜାଣିପାରିବେନି। ସୁନା ଚିହ୍ନେ ବଣିଆ, ଗୁଣ ଚିହ୍ନେ ଗୁଣିଆ ନ୍ୟାୟରେ ଯେଉଁମାନେ ତାଙ୍କୁ ଦର୍ଶନ କରି କୃତାର୍ଥ ହେଇଛନ୍ତି, ସେମାନଙ୍କୁ ସେ ଛାଡ଼ି ନାହାନ୍ତି, ଯୋଗ ଶିକ୍ଷା ଦେଇଛନ୍ତି। ଅନେକ ଭ୍ରମଣ କରିସାରିଲା ପରେ ଦିନେ ମହାରାଜ ଚିନ୍ତା କଲେ, ଏ ଦେହ ଛାଡ଼ିବି, ହଁ, ଏ ଦେହକୁ ଛାଡ଼ିବି ବୋଇଲେ ନିଜେ ଚିନ୍ତା କଲେ, ଦେହକୁ ତ ମୋତେ ଛାଡ଼ିବାକୁ ପଡ଼ିବ। କାରଣ ଆମେ ଅନେକ ଥର ଚର୍ଚ୍ଚା ରଖିଛେ, ଦେହର ଦିନେ ଯିବ, ଆସିଛି ଦିନେ ଆଉ ଦିନେ ଯିବ। ଇଏ ହେଉଛି ଯିବ। ଆମେ ସମସ୍ତେ ନିଶ୍ଚୟ ଯିବା ଅଫେରନ୍ତା ରାଇଜକୁ, ଯେଉଁଠିକି ଗଲେ ଆଉ ଥରେ ଆସିବାର ଆବଶ୍ୟକତା ପଡ଼ିବ ନାହିଁ। କିନ୍ତୁ ସେଇମାନେ ଯାଆନ୍ତି କେଉଁଠିକି? ସଜାତି ପରମଙ୍ଗତି। ଶେଷ ସମୟରେ ଯେଉଁମାନେ ଓଙ୍କାର ଏକାକ୍ଷର ମନ୍ତ୍ରକୁ ଜପ କରିଥାନ୍ତି, ଓମିତ୍ୟେକାକ୍ଷରଂ ବ୍ରହ୍ମନ୍ ବ୍ୟାହରନ୍ ମାମନୁସ୍ମରନ୍ ଯ ପ୍ରୟାତି ତେଜନ ଦେହଂ ସଜାତି ପରମଙ୍ଗତି। ଦେହତ୍ୟାଗ କଲାବେଳକୁ ଯେଉଁମାନେ ଭଗବତ ସ୍ମରଣ କରିଥାନ୍ତି, ଭଗବାନଙ୍କର ନାମ ଉଚ୍ଚାରଣ କରିଥାନ୍ତି, ଭଗବାନଙ୍କର ସ୍ୱରୂପ ଦର୍ଶନ କରିଥାନ୍ତି, ସେମାନଙ୍କୁ ପରମଗତି ହୁଏ। ଆଉ ଥରେ ଜନ୍ମ ମରଣ ଚକ୍ରରେ ଘାଣ୍ଟି ହେବାକୁ ପଡ଼େ ନାହିଁ। ତେଣୁ ଆଜି ପରମଯୋଗୀ ଭଗବାନ ଋଷଭଦେବ ଚିନ୍ତା କଲେ, ଏ ଦେହକୁ ମୋତେ ଛାଡ଼ିବାକୁ ପଡ଼ିବ। ଋଷଭ ମନେ ବିଚାରିଲେ ଗୋବିନ୍ଦ, ଏ ଦେହ ଛାଡ଼ିବି ବୋଇଲେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆତ୍ମାରେ ମନକୁ ବୁଡ଼ାଇ ଗୋବିନ୍ଦ, ଇନ୍ଦ୍ରିୟ ବୃତ୍ତି ମନ ନାହିଁ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏମନ୍ତ ମୁକ୍ତ ଲିଙ୍ଗ ରୂପ ଗୋବିନ୍ଦ, ହୋଇଲେ ଈଶ୍ୱର ସ୍ୱରୂପ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମୃତ୍ପିଣ୍ଡ ପ୍ରାୟ ଦେହ ମଣି ଗୋବିନ୍ଦ, ସ୍ୱଚ୍ଛନ୍ଦେ ବିହରିଲେ ଜ୍ଞାନୀ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଭଗବାନ ଋଷଭଦେବ ଚିନ୍ତା କଲେ, ଏ ଦେହଟା ଯେତେବେଳେ ମିଳିଛି, କୁମାର ଅବସ୍ଥା ଗଲାଣି, ଶିଶୁ ଅବସ୍ଥା ଗଲାଣି, ଯୌବନ ଅବସ୍ଥା ଗଲାଣି, ଏବେ ବାର୍ଦ୍ଧକ୍ୟ ଆସି ପହଞ୍ଚି ସାରିଲାଣି, ତେଣୁ ମୋତେ ଦେହକୁ ଛାଡ଼ିବାକୁ ପଡ଼ିବ। କେମିତି ଛାଡ଼ିବି? ନିଜ ଯୋଗ ବଳରେ। ମହାରାଜ କ'ଣ କଲେ? ଚିନ୍ତା କଲେ, ଇନ୍ଦ୍ରିୟ ବୃତ୍ତେ ମନ ନାହିଁ, ଆତ୍ମାରେ ମନକୁ ବୁଡ଼ାଇ। ଏ ଯେଉଁ ମନ ସବୁ ଶୈତାନର ଖେଳ ଘର ହେଉଛି ମନ।
ଏ ମନ ହେଉଛି ବନ୍ଧନର ଏବଂ ମୁକ୍ତିର କାରଣ। ଇନ୍ଦ୍ରିୟମାନଙ୍କୁ ନିରୋଧିଲେ, ଯେମିତି ଆପଣ ଦେଖିଥିବେ କଇଁଚ ଯେତେବେଳେ କେହି ନାହାନ୍ତି ହାତ ଗୋଡ଼ କାଢ଼ି ସେ ତାର ଚାଲୁଥାଏ। ହଠାତ୍ ଯଦି ଦେଖିବ କିଛି ବିପଦ ଆସିଲା, ସେ ନିଜ ଭିତରକୁ ନିଜେ ତା ହାତ ଗୋଡ଼କୁ ତାର ମୁଣ୍ଡକୁ ପୂରେଇ ଦେବ। ସେମିତି ଇନ୍ଦ୍ରିୟମାନଙ୍କୁ କ'ଣ କଲେ? ନିରୋଧ କଲେ। ବହିର୍ମୁଖ ଇନ୍ଦ୍ରିୟମାନଙ୍କୁ, ଭୋଗରେ ଆସକ୍ତ ଥିବା ଇନ୍ଦ୍ରିୟମାନଙ୍କୁ ଅନ୍ତର୍ମୁଖୀ କରେଇଲେ। ନେଇ କେଉଁଠି ରଖିଲେ? ମନକୁ ନେଇ ଆତ୍ମାରେ ସ୍ଥିର କଲେ। କାହିଁକିନା ଆମେ ମନଟା ଭଟକି ଯାଉଛି। ଆପଣମାନେ ଯଦି ନିଜ ଘରେ ନିଜେ ଠାକୁର ଘରେ ପୂଜା କରୁଛନ୍ତି, ମନଟା ଯଦି ଠାକୁରଙ୍କ ପୂଜାରେ ଲାଗିଛି ତାହେଲେ ବଡ଼ ଆନନ୍ଦ। କିନ୍ତୁ ଫୁଲ ଦେଉଥିବେ ଏଠି, ମନ ଯାଇଥିବ ଆଉ କେଉଁଠି। ବସିଥିବେ ଧ୍ୟାନରେ, ମନକୁ ରକ୍ଷଣ ଏଣେ ତେଣେ ନେଇ ପ୍ରାର୍ଥନା କଲେ ସେ ପ୍ରାର୍ଥନା ନୁହେଁ। କେତେକ ଲୋକ ସାଧୁ ସାବଧାନ, ଗୁରୁମନ୍ତ୍ର ସ୍ମରଣ ତସ୍ୟ ଇଷ୍ଟମୂର୍ତ୍ତି ଧ୍ୟାନ, ତ ସାବଧାନ ହେଇଥିବେ, କିନ୍ତୁ ବେଳେ ମନ ଖସି ଯାଇଥିବ ଆଉ କୁଆଡ଼େ। ତେଣୁ ସେଇଥିପାଇଁ କୁହାଯାଇଛି, ମନକୁ ରକ୍ଷଣ ଏଣେ ତେଣେ ନେଇ ପ୍ରାର୍ଥନା କଲେ ସେ ପ୍ରାର୍ଥନା ନୁହେଁ। ପ୍ରାର୍ଥନା କେବଳ ବନ୍ଧାଗତ ଗୀତ ନୁହେଁ, ଏହା ନିଜର ଅନ୍ତରର ଭାବନାକୁ ଭଗବାନଙ୍କ ପାଖରେ ବ୍ୟକ୍ତ କରିବା। ଗଜ ମୃଗୁଣୀ ଏମାନେ କ'ଣ ସଂସ୍କୃତ ଶ୍ଲୋକ ଶିଖିଥିଲେ ନା ଗୀତ ଶିଖିଥିଲେ, ପ୍ରାର୍ଥନା ଗାଉଥିଲେ? ନିଜର ଭାବକୁ ସେ ଭଗବାନଙ୍କ ପାଖରେ ଅର୍ପଣ କରିଥିଲେ, ତାହା ହେଉଛି ଯଥାର୍ଥ ପ୍ରାର୍ଥନା। ତେଣୁ ଆଜି ନିଜେ ଇନ୍ଦ୍ରିୟମାନଙ୍କୁ ନିରୋଧ କରି, ସଂଯତ କରି, ମନକୁ ଆତ୍ମା ଦେହରେ ନିଯୁକ୍ତ କରି ମହାରାଜ କ'ଣ କଲେ? ସବୁଥିରୁ ସେ ମୁକ୍ତ ହେଇଗଲେ। ଏଇ ଯେଉଁ ଲିଙ୍ଗ ଶରୀର ଆମେ ଧାରଣ କରିଛେ, ସେଇ ଶରୀରରୁ ସେ ମୁକ୍ତ ହେବା ପାଇଁ କ'ଣ କହିଲେ? ନିଜେ ଦେବତା ହେଲେ ବି ମରଇ, ଦେବତା ହେଲେ ବି ତାଙ୍କୁ ମୃତ୍ୟୁ ମୁଖରେ ପଡ଼ିବାକୁ ପଡ଼ିବ। ତେଣୁ ଆଜି ସେ ଦେବତା ଋଷଭ ଦେବ କ'ଣ କଲେ? ସେ ଲିଙ୍ଗ ରୂପକୁ ତ୍ୟାଗ କରିବା ପାଇଁ ହୋଇଲେ ଈଶ୍ୱର ସ୍ୱରୂପ, ଏମତ ମୁକ୍ତ ଲିଙ୍ଗ ରୂପ ମୃତ୍ପିଣ୍ଡ ପ୍ରାୟ ଦେହ ମଣି। ଜାଣିଲେ ଇଏ ଗୋଟେ ମୃତ ପିଣ୍ଡ। ଆମେ ଯାହାକୁ ଦେଖିପାରୁଛେ ଦୁନିଆରେ, ସମସ୍ତେ ଦିନ ଆଜି ସିନା ମରିନାହାନ୍ତି, କାଲିକି ମୃତ୍ପିଣ୍ଡ ହେବ, ଏ ଶରୀର ଦିନେ ମରିବ। ଆମେ ସବୁ ମରିବା ଅପେକ୍ଷାରେ ଅଛେ। ଏଇ କଥା କଟୁ ଲାଗିପାରେ, କଡ଼ା ଲାଗିପାରେ, କିନ୍ତୁ ଏହା ନିରାଟ ସତ୍ୟ। ଏ ଦୁନିଆରେ ଯେତେ ଲୋକଙ୍କୁ ଆମେ ଦେଖୁଛେ, କି ରାଜା କି ପ୍ରଜା କି ଗରିବ କି ଅମୀର କି ଭିକାରୀ, ସମସ୍ତଙ୍କୁ ଦିନେ ଆର ପାରିକି ଯିବାକୁ ପଡ଼ିବ, ଦେହକୁ ଛାଡ଼ିବାକୁ ପଡ଼ିବ। ଇଏ ହେଉଛି ଚିରନ୍ତନ ସତ୍ୟ। ଯିଏ ଜନ୍ମ ହେଇଛି ଜାତ ସେଇ ଧ୍ରୁବଂ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ, ଯିଏ ଜନ୍ମ ନେଇଛି ତାର ମୃତ୍ୟୁ ନିଶ୍ଚିନ୍ତ। ତେଣୁ ମହାରାଜ ଚିନ୍ତା କରି କ'ଣ କଲେ? ମୃତ୍ପିଣ୍ଡ ପ୍ରାୟ ଦେହ ମଣି ସ୍ୱଚ୍ଛନ୍ଦେ ବିହରିଲେ ଜ୍ଞାନୀ। ଜାଣିଲେ ଏ ଦେହ ତ ଦିନେ ମରିବ, ତେଣୁ ସ୍ୱଚ୍ଛନ୍ଦରେ ଭ୍ରମଣ କଲେ। ଯେତିକି ଦିନ ଦେହ ମିଳିଛି ୟାକୁ କାମରେ ଲଗେଇବା ଦରକାର। କାରଣ ଆମେ ଅନେକ ଥର ଚର୍ଚ୍ଚା କରିଛେ, ଯଦି କୌଣସି ଲୋକ ଆପଣଙ୍କର କାମ କରିବାକୁ ଆସିଛନ୍ତି, ଆପଣ ତାକୁ ପାରିଶ୍ରମିକ ଦେଉଛନ୍ତି, ଆପଣ ଚିନ୍ତା କରୁଛନ୍ତି ଏତିକି ପାରିଶ୍ରମରେ ମୁଁ ଭଲ ଭାବରେ କାମଟାକୁ ଉଠେଇ ନେବି। ସେମିତି ଭଗବାନ ଯେତେବେଳେ ଆମକୁ ସଂସାରକୁ ପଠେଇଛନ୍ତି, ଏ ଶରୀରର କାମ କ'ଣ ହେବା ଦରକାର? ଧର୍ମର ଉନ୍ନତ କଳ୍ପେ ପ୍ରେରିତ ଏ ନର। ମାନବ ଜନ୍ମର ଲକ୍ଷ୍ୟ ଧର୍ମ ହିଁ କେବଳ। ଖାଇବା ପିଇବା ସଂସାର କରିବା ଭୋଗ କରିବା ପାଇଁ ଭଗବାନ ମଣିଷକୁ ପଠେଇ ନାହାନ୍ତି। ଗୋଟେ ବିଶେଷ ଉଦ୍ଦେଶ୍ୟ ଭଗବାନଙ୍କର ଅଛି, ମଣିଷକୁ ପଠେଇଛନ୍ତି କ'ଣ ପାଇଁ? ଧର୍ମ ହିତେସା ଅଧିକ ବିଶେଷା ଧର୍ମେଣ ହୀନା ପଶୁଭି ସମାନା। ଗୋଟେ ବିଶେଷ କାମ ଭଗବାନ ପଠେଇଛନ୍ତି ଏ ମଣିଷକୁ। ଇଏ ଧର୍ମ ରଖିବ, ଧର୍ମ ଆଚରଣ କରିବ। ଧର୍ମକୁ ଆମେ ରକ୍ଷା କଲେ ଧର୍ମ ଆମକୁ ରକ୍ଷା କରିବ। ଭଗବାନ ଏଇ ଉଦ୍ଦେଶ୍ୟ ନେଇ ମଣିଷକୁ ପଠେଇଛନ୍ତି। ଇଏ ନାମାଚାର୍ଯ୍ୟ ବାଇଆ କୁହନ୍ତି, ଇଏ ନର ତନୁ ନୁହେଁ ବିଳାସ ଭୂଇଁ। ବିଳାସ ବ୍ୟସନର କୀଟ ହେବା ପାଇଁ ଆମକୁ ଜନ୍ମ ମିଳିନି। ନରତନୁ ହରିଭଜନ ପାଇଁ, ହରିଭଜନ କରିବା ପାଇଁ ଭଗବାନ ମଣିଷକୁ ପଠେଇଛନ୍ତି। ଧର୍ମ ଆଚରଣ କରିବ, ହରିଭଜନ କରିବ, ବିଳାସ ବ୍ୟସନର କୀଟ ହେବା ଉଚିତ ନୁହେଁ। ପଶୁ ପକ୍ଷୀ ମଧ୍ୟ ତାହା କରୁଛନ୍ତି, କୀଟ ପତଙ୍ଗ ମଧ୍ୟ ସଂସାର କରୁଛନ୍ତି। ଆଉ ଆମେ ସେଇ ସଂସାର ଭିତରେ ନିଯୁକ୍ତ ହେଇ ଖାଇବା ପିଇବା ଶୋଇବା ଛୁଆ ଜନ୍ମ କରିବା ରୋଜଗାର କରିବା ମରିବା, ଇଏ ତ ୟା ପାଇଁ ଭଗବାନ ପଠେଇଛନ୍ତି ନା। ସବୁ ମା ବାପା ମାନେ, ଭକ୍ତ ଭାଇ ମା ମାନେ ସଂକଳ୍ପ କରନ୍ତୁ, ମୁଁ ପ୍ରତ୍ୟେକ ଦିନ କିଛି ଆଧ୍ୟାତ୍ମିକ କର୍ମ କରିବି, ଐଶ୍ୱର୍ଯ୍ୟ କର୍ମ କରିବି। ମୋ ମଣିଷ ଜନ୍ମର ଲକ୍ଷ୍ୟ ହେଉଛି ଭଗବାନଙ୍କୁ ପ୍ରାପ୍ତି ହେବା, ଉଦ୍ଦେଶ୍ୟ ହେଉଛି ଭଗବାନଙ୍କୁ ପ୍ରାପ୍ତି ହେବା। ସେଥିପାଇଁ ମୁଁ କିଛି କର୍ମ କରୁଛି ତ। ମୁଁ ନିତ୍ୟ କର୍ମ କଲି, ନୈମିତିକ କର୍ମ କଲି, କାମ୍ୟ କର୍ମ କଲି, ପ୍ରାୟଶ୍ଚିତ କର୍ମ କଲି, କିନ୍ତୁ ପ୍ରକୃତ ଭଗବାନଙ୍କ ପାଇଁ କେତେ ସମୟ କଲି? ତାଙ୍କ ପାଇଁ କ'ଣ କରିଛି? ନା ପ୍ରାର୍ଥନା କରିଛି, ନା ଭଜନ କରିଛି, ନା ଟିକେ ଯୋଗ କରିଛି, ନା ତପସ୍ୟା କରିଛି, ନା ଟିକେ ପୂଜାପାଠ କରିଛି। ସେଥିପାଇଁ କିଛି ଐଶ୍ୱର୍ଯ୍ୟ କର୍ମ କରିବା ଦରକାର। ତେଣୁ ଏ ଶରୀର ଆଜି ନ ମରିଲେ ମଧ୍ୟ କାଲିକି ମରିବ, ଏ ମୃତ ପିଣ୍ଡ ପ୍ରାୟ ମନେ କରି ମହାରାଜ ଚିନ୍ତା କଲେ, ଯେତିକି ଦିନ ଶରୀରଟା ଅଛି ଆକୁ ବସେଇ ଖାଇ ପିଇ ଶୁଆଇବି କାହିଁକି, ବୁଲୁ ଚାଲୁ ତୀର୍ଥ କରୁ। ତେଣୁ ବୁଲୁଛନ୍ତି ମହାରାଜ। ତେଣୁ ଭଗବାନ ଋଷଭ କ'ଣ କଲେ? ମୃତ୍ପିଣ୍ଡ ପ୍ରାୟ ଦେହ ମଣି ଗୋବିନ୍ଦ, ସ୍ୱଚ୍ଛନ୍ଦେ ବିହରିଲେ ଜ୍ଞାନୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଦକ୍ଷିଣେ କର୍ଣ୍ଣାଟ ଦେଶରେ ଗୋବିନ୍ଦ, ମିଳିଲେ କୁଟକ ଗିରିଲେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ତହିଁରେ ଉପବନେ ସେହି ଗୋବିନ୍ଦ, ବୁଲନ୍ତି ମୁକ୍ତ କେଶ ହୋଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ତେଣୁ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଭଗବତ କାମରେ ନିଯୁକ୍ତ ହେଇଥାନ୍ତୁ, ତୀର୍ଥ କରନ୍ତୁ, ଶାସ୍ତ୍ର ଅଧ୍ୟୟନ କରନ୍ତୁ, ସତ୍ସଙ୍ଗ କରନ୍ତୁ। ଆଉ ମରିବା କେବେ ଯଦି ଏବେଠୁ ଘୋଡ଼ି ହେଇକିରି ଶୋଇବା, ଏବେଠୁ କହିବା ମୁଁ ତ ମରିବି ଆଉ କାହିଁକି ସେ ଖାଇବି ପିଇବି ସବୁ ଘର କରିବି ଏତେ କଥା କରିବି, ତା ନୁହେଁ। ଯେତେ ଦିନ ପର୍ଯ୍ୟନ୍ତ ଭଗବାନ ସମୟ ଦେଇଛନ୍ତି, ଆୟୁଷ ଅଛି, ଭଗବତ କାମରେ ଲିପ୍ତ ହେଇଥାନ୍ତୁ। ଆଜି ମହାରାଜ ଋଷଭ ବୁଲୁଛନ୍ତି, ବୁଲି ବୁଲି ଯାଇ ପହଞ୍ଚିଗଲେ କେଉଁଠି? ଦକ୍ଷିଣେ କର୍ଣ୍ଣାଟ ଦେଶରେ ମିଳିଲେ କୁଟକ ଗିରିରେ। କର୍ଣ୍ଣାଟ ଦେଶର ଦକ୍ଷିଣରେ ଏକ କୁଟକଗିରି ନାମକ ଗୋଟେ ପର୍ବତ ଥିଲା, ସେଇଠି ଯାଇକରି ମହାରାଜ ପହଞ୍ଚିଛନ୍ତି। ତହିଁରେ ଉପବନେ ସେଇ ବୁଲନ୍ତି ମୁକ୍ତ କେଶ ହୋଇ, କେଶକୁ ମୁକୁଳିତ କରିଦେଇଛନ୍ତି। ଏକୁଟିଆ ତ ବୁଲୁଛନ୍ତି, ଜାଣିଛନ୍ତି ଭଗବାନଙ୍କ ଛଡ଼ା ମୋର ଦୁନିଆରେ କିଏ ଅଛି, ସେ ନିଜେ ଭଗବାନ, କାହାରି ପ୍ରତି ତାଙ୍କର ଭୟ ନାହିଁ। କାହିଁକିନା ଜାଣିଛନ୍ତି ମୋତେ ଭୟ ଦେଖେଇବ କିଏ? ଯିଏ ମୃତ୍ୟୁକୁ ମୃତ୍ୟୁଦଣ୍ଡ ଦେଲା ବେଲା ତାଙ୍କୁ ପୁଣି ଭୟ ଦେଖେଇବ କିଏ? ନିର୍ଭୟରେ ସେ ବୁଲୁଛନ୍ତି ଏକୁଟିଆ। ଯାଇ କୁଟକ ଗିରିରେ ଯେତେବେଳେ ପହଞ୍ଚିଛନ୍ତି, ସେଇ ଯେଉଁ ସୁନ୍ଦର ଉପବନ ଭିତରେ ବୁଲୁଛନ୍ତି, ଏହି ସମୟରେ ଗୋଟିଏ ଘଟଣା ଘଟିଲା। କ'ଣ? ଏମନ୍ତେ ପବନ ବେଗରେ ଅଗ୍ନି ଜଳିଲା ଅତି ଖରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବନସ୍ତ ବୃକ୍ଷ ଜୀବମାନ, ଶୀଘ୍ର ସେ କରଇ ଦହନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ଜଡ଼ ରୂପ ଯୋଗେଶ୍ୱର ପଶିଲେ ଅଗ୍ନିର ଭିତର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅନଳ ତେଜ ଅତି ଖର ଦହିଲା ତାହାଙ୍କ ଶରୀର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଭଗବାନ ଯେତେବେଳେ ଇଚ୍ଛା କରିବେ, ସେ ଇଚ୍ଛାମୟ ପୁରୁଷ, ସେ ଚାହିଁଲେ ଏ ସୃଷ୍ଟିରୁ ମୋତେ ବିଦାୟ ନେବାକୁ ପଡ଼ିବ, ଏ ଶରୀରକୁ ଶାନ୍ତ କରିବାକୁ ପଡ଼ିବ।
ଜୟ।
ଯେହେତୁ ଏକାକୀ ବୁଲୁଛନ୍ତି, ଭ୍ରମଣ କରୁଛନ୍ତି, ତାଙ୍କ ପାଖରେ କିଏ ଆଉ ଅଛି? ସଂସାର ଭିତରେ ଆବଦ୍ଧ ହେଇଥିଲେ, ଦେହାନ୍ତ ହେଇଥିଲେ ପିଲାମାନେ ଜୁଇ କରିଥାନ୍ତେ, ପିତାଙ୍କୁ ନେଇ ସଂସ୍କାର କରିଥାନ୍ତେ, ବଡ଼ ପୁଅ ତାଙ୍କ ମୁହଁରେ ମୁଖାଗ୍ନି ଦେଇଥାନ୍ତେ। କିନ୍ତୁ ଇଏ ତ ସବୁ ତ୍ୟାଗ କରିଦେଇ ଚାଲି ଆସିଛନ୍ତି। ନା ପରିବାର ଅଛି, ନା ତାଙ୍କ ପାଖରେ ତାଙ୍କ ପିଲା ଛୁଆ ଅଛନ୍ତି, ନା ତାଙ୍କର ପ୍ରଜାମାନେ ପାଖରେ ଅଛନ୍ତି, କେହି ନାହାନ୍ତି। ସେ ଏକୁଟିଆ ଭ୍ରମଣ କରି କରି ଯାଇ ସେଇ ପର୍ବତ ନିକଟରେ ମିଳିଲେ, କର୍ଣ୍ଣାଟକ ଦେଶରେ କୁଟକ ପର୍ବତ ଗିରିରେ ସେଇ ସୁନ୍ଦର ଉପବନ ଭିତରେ ପହଞ୍ଚନ୍ତି। ତାଙ୍କର ଯୋଗ ବଳରେ ହଠାତ୍ ଅଗ୍ନି ବାହାରିଲା। ଯେତେବେଳେ ଭୟଙ୍କର ଅଗ୍ନି ପ୍ରକଟିତ ହେଲା, ସେଇ ବନାଗ୍ନି ଗୋଟିଏ ମୁହୂର୍ତ୍ତରେ ପବନ ବେଗରେ ଚାରିଆଡ଼େ ବ୍ୟାପିଗଲା। ଆଉ ଭଗବାନ ଋଷଭ ଯିଏ ନିଜେ ମୃତପିଣ୍ଡ ପ୍ରାୟ, ନିଜକୁ ଭାବିଥିଲେ ଶରୀର ତ ମରିଗଲାଣି, ଆଉ କେବଳ ସଂସ୍କାର ହେବାକୁ ବାକି ଅଛି। ତେଣୁ ନିଜେ ନିଜର ପ୍ରଭାବରେ, ତେଜ ପ୍ରଭାବରେ, ଯୋଗ ପ୍ରଭାବରେ ଅଗ୍ନିକି ସୃଷ୍ଟି କରି ସେ ଅଗ୍ନି ଯେତେବେଳେ ସାରା ବନଦେଶକୁ ଜଳେଇ ଦେଇଛି, ସେଇଠି ଶୀଘ୍ର ସେ କରଇ ଦହନ ବନସ୍ଥ ବୃକ୍ଷ ଜୀବମାନ। ଆଉ ସେଇଠି ସେ ଜଡ଼ ରୂପେ ଯୋଗେଶ୍ୱର ପଶିଲେ ଅଗ୍ନିର ଭିତର। ସେ ଜଡ଼ ରୂପରେ ତ ବୁଲୁଥିଲେ, ନିଜେ ଅଗ୍ନି ଭିତରେ ପ୍ରବେଶ କରିଗଲେ। ଅନଳ ତେଜ ଅତିଖର ଦହିଲା ତାହାଙ୍କ ଶରୀର।
ସେ ଭୟଙ୍କର ଅଗ୍ନି ଭଗବାନ ଋଷଭ ଦେବଙ୍କର ଦେହର ଅବସାନକୁ କରେଇଦେଲା, ଦହନ କରେଇଦେଲା। ଭଗବାନଙ୍କର ସେଇ ଦିବ୍ୟ ଲୀଳା ସେଇଠି ସମ୍ବରଣ ହେଇଗଲା। ମହାପ୍ରଭୁ ନିଜେ ଋଷଭ ରୂପରେ ଅବତରିଥିଲେ, ଜ୍ଞାନ ଶିକ୍ଷା ଦେଲେ, ସଂସାରକୁ ଉଚିତ ମାର୍ଗରେ ନେବା ପାଇଁ ପ୍ରେରଣା ଦେଲେ, ପିଲାମାନଙ୍କୁ ମାଧ୍ୟମ କରି କେତେ ଶିକ୍ଷା ସେ ଦେଇଗଲେ। କିନ୍ତୁ ନିଜକୁ ନିଜେ ଶାନ୍ତ କରିଦେଲେ, ଅଗ୍ନି ଭିତରେ ନିଜେ କ'ଣ କଲେ? ଦହନ ହେଇଗଲେ। କଳି ଯୁଗର ନରନାଥ ଏ ଯେ ଋଷଭ ଦେବ ପଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନ ବୁଝି ପାଷାଣ୍ଡ ବହୁତ, ବାହ୍ୟ ଆଚାରେ ଅବଧୂତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
କଳି ଯୁଗରେ କ'ଣ କରିବେ ଲୋକମାନେ? ହେ ରାଜା ପରୀକ୍ଷିତ, ଋଷଭ ଦେବ ଏଇଭଳି ଅଲୌକିକ ମହାପୁରୁଷ ଥିଲେ, ଭଗବାନ ଥିଲେ, ତାଙ୍କର କିଛି ବାହ୍ୟ ଆବରଣ ଆବଶ୍ୟକ ନଥିଲା। ଦିଗମ୍ବର ଥିଲେ, ଖାଦ୍ୟପେୟରେ ଆସକ୍ତି ନଥିଲା। ନିଜେ କେତେବେଳେ କ'ଣ ଖାଉଥିଲେ ତାହା ଭଗବାନଙ୍କୁ ଜଣା। ସେ ନିଜେ ହିଁ କେତେବେଳେ ଦେହରେ ବିଷ୍ଠା ବଳି ପକାଉଥିଲେ ତ ତାକୁ ବି ଖାଦ୍ୟ ଭାବରେ ଗ୍ରହଣ କରୁଥିଲେ। କିନ୍ତୁ କଳି ଯୁଗରେ କିଛି କ'ଣ କରିବେ? ପାଷାଣ୍ଡ ଅବଧୂତ ବେଶ ଧରିକିରି ବାହାରିବେ। ନା ଯୋଗ ଅଛି, ନା ତପସ୍ୟା ଅଛି, ନା ଭଗବାନଙ୍କ ପ୍ରତି ଭକ୍ତି ଅଛି, କେବଳ ବାହ୍ୟ ଆଚରଣରେ କ'ଣ କରିବେ? ସ୍ନାନ ନାହିଁ, ଶୌଚ ନାହିଁ, ପବିତ୍ରତା ଆଚରଣ ନାହିଁ, ଦେବତାମାନଙ୍କୁ ନିନ୍ଦା କରିବେ। ଆମେ ତ ଅବଧୂତ। ଆଉ କ'ଣ ଅବଧୂତ? ଦେଖନ୍ତୁ, ଆମ ଓଡ଼ିଶାରେ ଜଣେ ମହାନ ସନ୍ଥ ଥିଲେ, ସନ୍ଥ ଅରକ୍ଷିତ ଦାସ। ଓଳାଶୁଣୀ ଗୁମ୍ଫାରେ ତାଙ୍କର ସମାଧିସ୍ଥଳ। ଯେମିତି ଜଣେ ମହାନ ସନ୍ଥ ଶିଷ୍ୟମାନଙ୍କ ସହିତ ଯାଉଛନ୍ତି, ବାଟରେ ଜଣେ ଭକ୍ତ ଅନୁରୋଧ କଲା, କହିଲା ଆଜ୍ଞା ଟିକିଏ ମୋ ଘରେ ଆଜି ସେବା ହେବ, ଭିକ୍ଷା ଆଜି ହେବ। କ'ଣ କରିଥିଲା ସିଏ? ସାଧୁ ବଡ଼ ନିରାମିଷ ଥିଲେ, କିନ୍ତୁ ସିଏ ବଡ଼ ଆମିଷ ଖୋର ଲୋକ ଥିଲା। ଅତି ଯତ୍ନରେ ମାଗୁର ମାଛକୁ ବଞ୍ଚେଇ ରଖିଥିଲା। ସେ ବଙ୍ଗାଳୀ ଲୋକ, ଆଉ ବଙ୍ଗାଳୀମାନେ ମଛଲି ଖୋର। ହଁ, ମାଗୁର ମାଛର ଝୋଲ ତ ଝୋଳ କରିକିରି ପରସି ଦେଲା। ଯେଉଁ ଶିଷ୍ୟମାନେ ଥିଲେ ସେ ବି ଟାକରା ଫୁଟେଇ ଆଙ୍ଗୁଠି ଚାଟି ଖାଇଲେ, କହିଲେ ଯାହା ହଉ, ଏତେ ଦିନ ଆମିଷ ଛାଡ଼ିଲା ପରେ ଗୋଟେ ବାଘ ଶାଗ ମିଳିଲା ଆଜି ଗୋଟେ ଭକ୍ତ ଘରେ। ବାବା ତ ଅନୁମତି ଦେଲେ, ବାବା ଖାଇଲେ, ଆମେ ବି ଖାଇଲୁ, ଆଉ କ'ଣ ଅଛି, ଖାଇଦେଲେ। ବାବା ତ ଗୁରୁ ଅତ୍ୟନ୍ତ ସିଦ୍ଧ ମହାତ୍ମା ଥିଲେ। ସିଏ ଏ ଖାଦ୍ୟରେ ନଥିଲେ, ସେ ଗୁଣାତୀତ, ଗୁଟି ଗୁଣରୁ ଅତୀତ, ରୁଟି ରୂପ ବିବର୍ଜିତ। ଆଗକୁ ଯାଉଛନ୍ତି, ବାଟରେ କ'ଣ ହେଲା ଦେଖିଲେ ଜଣେ ରଜକ ଲୁଗା କାଚୁଛି। ଲୁଗା କାଚିଲା ବେଳେ ସୋଢ଼ା ପାଣିରେ ପୁରୁଣା ଲୁଗାକୁ ଯେଉଁ ସିଝା ହୁଏ, ସେ ପାଣି ଗୁଡ଼ାକ ମାନେ ଗରମ ତଟକା ପାଣି, ମଇଳା ପାଣି ଟକଟକାଇ ଫୁଟୁଛି। ବାବା କହିଲେ, ଆରେ ଭାରି ଶୋଷ ଲାଗିଲାଣି, ତ ପାଣି ଦିଏ ନା ଆଜ୍ଞା, ଏଇଟା ଅପରିଷ୍କାର ପାଣି। ଆରେ ଦେ ଦେ କହିକିରି ସେଇ ଯେଉଁ ମଇଳା ପାଣି, ଲୁଗା ଧୁଆ ପାଣି ପେଟେ ପିଇଦେଲେ। ପିଇଦେଲା ପରେ ବାବା ଚାଲିଗଲେ। ଶିଷ୍ୟମାନେ ତାଙ୍କ ପଛରେ ଦୌଡ଼ିଲେ। ବାବା କହିଲେ, କିଓ ବାବୁ, ମୁଁ ତ ଖାଇଲି ବୋଲି ତମେ ଖାଇଲ, ମୁଁ ପିଇଲି ତମେ ପୁଅ ପିଅ। ନା ନାଇଁ ଆଜ୍ଞା, ସେଇଟା କ'ଣ ହେଇପାରିବ? ପବନ ସବୁଆଡ଼େ ବହୁଛି, ବିଷ୍ଠା ପାଖରେ ବହୁଛି, ମଲ୍ଲି ଫୁଲ ପାଖରେ ବହୁଛି, ତାକୁ ଦୋଷ ଲାଗୁଛି? ସୂର୍ଯ୍ୟ ସବୁଠି ପଡ଼ୁଛନ୍ତି, ତାଙ୍କୁ ଦୋଷ ଲାଗୁଛି? ତେଣୁ ଯିଏ ସମର୍ଥ ତା ପାଖରେ କୌଣସି ଦୋଷ ନାହିଁ, କିନ୍ତୁ ସମସ୍ତେ ଯେ ତାହା କରିପାରିବେ ଏହା ଠିକ୍ ନୁହଁ। ତେଣୁ ସିଏ ଥିଲେ ଅବଧୂତ ବେଶ ଧରିକିରି ଚଳୁଥିଲେ, ଯାହା ମିଳିଲା ଯଦୃଚ୍ଛା ଲାଭ ସନ୍ତୁଷ୍ଟ ଖାଇଲେ, ଯେମିତି ହେଲେ ରୂପ ବେକ କିଛି ନଥିଲା। କିନ୍ତୁ ଆମେ ବେଶରେ ସିନା ଅବଧୂତ ହେବା, ଖାଦ୍ୟପେୟରେ ଅବଧୂତ ହେବା, ଆମେ ସେଇ ଚେତନା ଭିତରେ ଥିଲେ ତ ହବ। ଶୌଚ ପବିତ୍ର ଦୂର କରି ଦେବତା ନିନ୍ଦା କୁଆଚରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଳିର ଆଚାର ଯେ ସନ ତହିଁରେ ହୋଇ ମତି ଭ୍ରମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେବ ବ୍ରାହ୍ମଣ ପିତୃଗଣ ନିନ୍ଦା କରିବେ ଅନୁକ୍ଷଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱକର୍ମ ପଥକୁ ଛାଡ଼ିବେ, କୁମାର୍ଗମାନ ଆବୋରିବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ।
ଶ୍ରୀମଦ ଭାଗବତ ଭଗବାନ କି। ବଡ଼ ସୁନ୍ଦର ଭାବରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଏ ଋଷଭଙ୍କ ମାର୍ଗକୁ କଳି ଯୁଗରେ କିଛି କ'ଣ କରିବେ, ଆଚରଣ କରିବେ। କିନ୍ତୁ ଇଏ ସିନା ବାହ୍ୟ ଆଡ଼ମ୍ବର ଦେଖେଇବେ, ଆମେ ହେଲୁ ଅବଧୂତ ସନ୍ନ୍ୟାସୀ, ଶୌଚ କିଛି ଆମର କ'ଣ ଶୌଚ ଅଶୌଚ ଆମର ଦରକାର, ଆମେ ତ ସଦା ପବିତ୍ର। ସିଏ ଶୌଚକୁ ପବିତ୍ରତାକୁ ଦୂର କରି ଦେବତାମାନଙ୍କୁ ନିନ୍ଦା କରି ଆମର କ'ଣ ଠାକୁର ପୂଜା ଦରକାର, ଆମେ ତ ନିଜେ ହେଉଛୁ ଠାକୁର। ଏମାନେ ଦେବତାଙ୍କୁ ନିନ୍ଦା କରିବେ, ପିତୃଗଣକୁ ନିନ୍ଦା କରିବେ, ଆଉ ବ୍ରାହ୍ମଣମାନଙ୍କୁ ନିନ୍ଦା କରିବେ, ସ୍ୱକର୍ମ ପଥକୁ ଛାଡ଼ିବେ, କୁମାର୍ଗମାନ ଆବୋରିବେ। ସ୍ୱକର୍ମକୁ ତ୍ୟାଗ କରି ଏମାନେ କ'ଣ କରିବେ? କୁମାର୍ଗରେ ଯିବେ। ବେଶଟା ପକେଇକିରି କ'ଣ କରିବେ ନା, ଆଜିକାଲି ବେଶ ପକେଇବା ଭାରି ସହଜ ହେଇଛି। ଯିଏ ଯେମିତି ପାଇଲା ବେଶ ପକେଇଦେଲା। ଆରେ ବାବା କି କଥା, ବାହାର ରଙ୍ଗ ହଉ କିଛି କଥା ନାହିଁ, ଭିତର ଆମର ସେଇ ରଙ୍ଗ ହେଇଛି ତ? ନିଜକୁ ନିଜେ ପଚାରି ବୁଝନ୍ତୁ। ଯଦି ମୁଁ ନିଜକୁ ନିଜେ ପଚାରି ବୁଝିପାରିବି ମୋର ବାହ୍ୟ ସାଙ୍ଗରେ ଅନ୍ତରର ମେଳ ଅଛି, ତାହେଲେ ହବାରେ କିଛି ଅସୁବିଧା ନାହିଁ। ଏବେ ମଧ୍ୟ ସାଧୁସନ୍ଥ ମହାତ୍ମା ଅଛନ୍ତି, ସେଇ ମାର୍ଗରେ ଅଛନ୍ତି, ସେଇ ସ୍ତରରେ ଅଛନ୍ତି। କିନ୍ତୁ ବହୁତ ଦେଖାଯାଉଛି କ'ଣ, ଯେମିତି ଗୋଟେ ସୁନ୍ଦର କଥା ଅଛି, ଶୈଳେ ଶୈଳେ ନ ମାଣିକ୍ୟଂ ମୁକ୍ତିକଂ ନ ଗଜେ ଗଜେ, ସାଧବୋ ନହି ସର୍ବତ୍ର ଚନ୍ଦନୌ ନ ବନେ ବନେ। ଶୈଳେ ଶୈଳେ ନ ମାଣିକ୍ୟଂ, ଯେତେ ଶିଳା ଦେଖୁଛନ୍ତି ସବୁ ଶିଳାରେ ବା ସବୁ ଶୈଳରେ ମାଣିକ ନଥାଏ, ସବୁ ପର୍ବତରେ ମାଣିକ ନଥାଏ। ମୁକ୍ତିକଂ ନ ଗଜେ ଗଜେ, ଯେତେ ଗଜ ସବୁ ଗଜଙ୍କ ମୁଣ୍ଡରେ କ'ଣ ମୋତି ମିଳିବ ନା। ସାଧବ ନହି ସର୍ବତ୍ର, ଯେତେ ଗୁଡ଼ିଏ ମହାତ୍ମାଙ୍କ ରୂପ ଧରିଛନ୍ତି ବା ସାଧୁ ରୂପ, ସବୁଠି ସାଧୁତା ନଥାଇପାରେ। ଆମମାନଙ୍କୁ ଶୃଙ୍ଖଳିତ ରାସ୍ତାରେ ନେବା ପାଇଁ ଭଗବାନ ଶୁକଦେବ ଗୋସ୍ୱାମୀ ଋଷଭଙ୍କ କଥା କହି କହୁଛନ୍ତି, କଳି ଯୁଗରେ ପାଷାଣ୍ଡମାନେ ଏଭଳି ବାହ୍ୟ ରୂପ ଧରିବେ, କିନ୍ତୁ ଅନ୍ତରରେ ତାଙ୍କର ସେଇ ସାଧନ ଭଜନ ନଥିବ, ତେଣୁ ସାବଧାନ। ଶୁଣ କହିବା ନୃପବର, ଏ ଯେ ଋଷଭ ଅବତାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରଜ ଗୁଣରେ ଜାତ ଯେତେ ତାହାଙ୍କ କୈବଲ୍ୟର୍ଥେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କ ଗୁଣ ଏ ସଂସାରେ ଗାୟନ କରୁଛନ୍ତି ନରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ତ ଦେଖନ୍ତୁ, ଆମେ ଆରମ୍ଭ କରିଛେ ପ୍ରିୟବ୍ରତଙ୍କ ଠାରୁ ଏ ଚରିତ୍ର ଆସି ଋଷଭଦେବଙ୍କ ପାଖରେ ପହଞ୍ଚିଛେ। ତାଙ୍କର ଅଲୌକିକ ଲୀଳା ଏମିତି ଚାଲିଛି। ସେଇ ଅମୃତମୟ କଥା ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି।